ବାରିପଦାସ୍ଥିତ ପିଆର୍ଏମ୍ ଟିଚିଂ ହସ୍ପିଟାଲ 5 ମହଲାରୁ ଖସିପଡ଼ି ରୋଗୀଙ୍କର ମୃତ୍ୟୁ। ଗତ ସୋମବାର ରାତିରେ ବାରିପଦା ପିଆର୍ଏମ୍ ଟିଚିଂ ହସ୍ପିଟାଲର 5 ମହଲାରୁ ଖସିପଡ଼ି ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବଡ଼ସାହି ଥାନା ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତ ଗୋବରାସଳ ଗ୍ରାମର 28 ବର୍ଷିୟା ସଞ୍ଜୟ ସିଂ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସଞ୍ଜୟ ସୋମବାର ଦିନ ଅସୁସ୍ଥ ହେବାରୁ ପ୍ରଥମେ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଏହାପରେ ପିଆର୍ଏମ୍ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କର ବାତ ରୋଗ ଥିବାର କୁହାଯାଉଛି। ତେବେ କେଉଁ ପରିସ୍ଥିତିରେ ତଳକୁ ସେ ଖସି ପଡ଼ିଲେ କିମ୍ବା ରୋଗ ଜ୍ୱାଳା ସହି ନପାରି ସେ ଡେଇଁ ଆତ୍ମହତ୍ୟା କଲେ, ତାହା ଖବର ସଂଗ୍ରହ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ଓ ଅନ୍ୟାନ୍ୟ କର୍ମଚାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିବା ବେଳେ ଘଟଣାକୁ ନେଇ ପଚରାଉଚରା ଜାରି ରହିଛି। ମଙ୍ଗଳବାର ଦିନ ଶବ ବ୍ୟବଚ୍ଛେଦ ପରେ ଶବ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଏନେଇ ଗତ ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ ସୂଚନା ମିଳିଛି।
ଘର ତ ଯୁଗଳ।
ନାମ?
ଶୁକ୍ରମଣି।
କ'ଣ ହେଇଛି ଆପଣଙ୍କର ଏଠି? କାହାକୁ ନେଇକି ଆସିଥିଲେ?
ଆକୁ ନେଇକି ଆସିଥିଲି।
ହଁ।
କିଏ ସିଏ?
କ'ଣ ତା ସେ ଆପଣଙ୍କ କ'ଣ ହୁଅନ୍ତି?
ପୁଅ।
ହଁ, ତା ନାଁ କ'ଣ?
ତା ନାଁ ସଞ୍ଜୟ ସିଂ।
କ'ଣ ହେଇଥିଲା ତାର?
ତାର ବାତ ବାହାରୁଛି।
ଏଇଠି କି ଘଟଣା ଘଟିଲା ଆଜି?
ଆଜି ସେରକମ ଶୋଉଛୁ, ଯଦି ଏମିତିକା ଏମିତିକା ହଉଛୁ, ଥରୁଛୁ, ଆଉ ତାକୁ ଟାଣି ନେବି ଶୁଆଇ ପାରୁନି, ଟାଣି ନେବି ଶୁଆଇ ପାରୁନି। ଆଉ ଇଆଡ଼େ ସିଆଡ଼େ ଧାଇଁ ବୁଲୁଛୁ। କେତେ ଦିନର ଗୁଡ଼େଇ ଗୁଡ଼େଇକି ବିଲର ଖୋଜି ଆଣିବି, ଆଉ ରାତିର କିଆଡ଼େ ଯିମି ବୁଢ଼ୀ
ଏଇଟା କେତେବେଳେ କ'ଣ ହେଲା? କେତେବେଳେ ଘଟଣା ହେଲା?
ଏଇ କିଛି ଘଣ୍ଟା ହେଇଥିବ।
କଣ ହେଲା?
ଘଣ୍ଟେ ବି ହେଇନ।
କି ଘଟଣା ହେଲା?
ସେରକମ ମତେ ପେଲି ଦେଇକି ଧାଇଁ ଆସିଲା।
ପଡ଼ିଗଲା?
ନା, ମତେ ପେଲି ଦେଇକି ସିଏ ପଳେଇ ଆସିଲା।
ତାପରେ ପଡ଼ିଲା କେମିତି ଛାତରୁ?
ପଡ଼ିଲା କେମିତି? ସିଏ ତ ପଳେଇ ଗଲା, ମୁଁ ଦେଖିଛି ନା। ଅନ୍ଧାର, ଆଉ ଖୋଜି ତ ଯିବିନି, ସିଆଡ଼େ ନେଇ କୁଆଡ଼େ ଯିବି।
ତାପରେ ଜାଣିଲ ପଡ଼ିଯାଇଛି?
ନା, ଜାଣିନି, ତମେ କହୁଛ, ସେଠି ପଡ଼ିନି।
ବର୍ତ୍ତମାନ ଆପଣଙ୍କର ଇଏ ପୁଅ ବୋଲି ଆପଣ ଜାଣିଲେ?
ହଁ, ନା, ସେ ସେଠି କହୁଛନ୍ତି ତା ମା ତ ଖାଇତେ ଆଣିଛି ଯାଇଛି, ଆଉ ତୁମେ ତା ମାକୁ ଚିହ୍ନିଛ?
କେବେରୁ ଆଣିଲେଣି ଏଠିକୁ?
ହେଁ?
ଏଠିକୁ କେବେରୁ ଆଣିଲେଣି?
କାଲି।
କାଲି। ପ୍ରଥମ ନେଇଥିଲେ କୋଉଠି? ବେତନଟି?
ହଁ।
ବେତନଟିରୁ ଏଠିକୁ ପଠେଇଦେଲେ?
ହଁ।
କାଲି ରାତିରେ ଆସିଲେ?
ହଁ, ରାତିରେ।
ପୋଲିସ ଦ୍ୱାରା ଧରାପଡ଼ିଲେ ପୁରା ଲୁଟେରା ପରିବାର। ଚୋରି କରୁଥିଲେ ଆଉ ରାଜକୀୟ ଠାଣିରେ ଯାଇ ଗହଣା ବିକ୍ରି କରୁଥିଲେ। କେବଳ ଯେ ନିଜେ ତାହା ନୁହେଁ, ନିଜର ନାବାଳକ ପୁଅ ସମେତ ସମ୍ପର୍କୀୟଙ୍କୁ ଚୋରି ଶିକାଇ କରୁଥିଲେ ବ୍ୟାପକ ଲୁଟ୍। ଶେଷରେ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଜବତ କରିଛି ଉଦଳା ପୋଲିସ। ଆଉ ଖୋଲିଛି ଥାନା ଅଧୀନରେ ହୋଇଥିବା ଲୁଟ୍ର ମାମଲା। ଉଦଳା ଥାନା ଅଧୀନରେ ହୋଇଥିବା 5 ଗୋଟି ଲୁଟ୍ ମାମଲାର ହୋଇଛି ପର୍ଦ୍ଦାଫାଶ। ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି, ଯେଉଁଥିରେ 3 ଜଣ ନାବାଳକ ରହିଛନ୍ତି। ମୁଖ୍ୟ ଅଭିଯୁକ୍ତ କନକପଦା ଗ୍ରାମର ବର୍ଣ୍ଣଢ଼ ବିନ୍ଧାଣୀ ନିଜର ନାବାଳକ ପୁଅ, ଷଢ଼ୁର ନାବାଳକ ପୁଅ ଏବଂ ପଡ଼ୋଶୀ ନାବାଳକ ପିଲାଙ୍କ ମାଧ୍ୟମରେ ଲୁଟ୍ କରୁଥିଲେ। ବିଭିନ୍ନ ଅଞ୍ଚଳ ବୁଲିବା ପରେ ବନ୍ଦ ଥିବା ଘରୁ ଟାର୍ଗେଟ କରି ସେଠାରେ ଲୁଟ୍ କରୁଥିଲେ ଏବଂ ତାହାକୁ ନେଇ ଅଳଙ୍କାର ଗୁଡ଼ିକୁ ନୀଳଗିରିର ଅଲ୍ଲୀ ଜୁଏଲାରୀରେ ଚୋରା ସାମଗ୍ରୀ ବିକ୍ରି କରୁଥିଲେ। ଚୋରି ଟଙ୍କାରେ କିଣିଥିବା କାରରେ ନିଜେ ପରିବାର ସଦସ୍ୟଙ୍କ ସହିତ ଯାଇ ରାଜକୀୟ ଠାଣିରେ ଗହଣା ବିକ୍ରି କରୁଥିଲେ। ଗହଣା ବିକି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ନେଇ ସାରିଛି। ପୋଲିସ ଗିରଫ ଅଭିଯୁକ୍ତଙ୍କ ନିକଟରୁ 5 ଗୋଟି ବ୍ୟାଙ୍କ ପାସବୁକ୍, ଗୋଟିଏ କାର୍, 2 ଗୋଟି ବାଇକ୍ ଏବଂ 4 ଗୋଟି ଫୋନ୍ ଜବତ କରିଛି। ଏହି ମୁଖ୍ୟ ଲୁଟେରା ନାମରେ ପୂର୍ବରୁ ଖୁଣ୍ଟା, ଉଦଳା, କପ୍ତିପଦା ଥାନା ଅଞ୍ଚଳରେ ଅନେକ ମାମଲା ରହିଥିବା ପୋଲିସ ତଦନ୍ତରେ ଜାଣିବାକୁ ପାଇଛି। ଏହା ସହିତ ଲୁଟ୍ରେ ସାଥୀ ସାଜିଥିବା ମୁଖ୍ୟ ଅଭିଯୁକ୍ତ ବର୍ଣ୍ଣଢ଼ ବିନ୍ଧାଣୀର ଭଣଜା ଏବଂ ତାଙ୍କର ନାବାଳକ ଝିଅ ଫେରାର ରହିଛନ୍ତି। ଏହା ସହିତ ପୋଲିସ ଗହଣା ବିକ୍ରି କରୁଥିବା ନୀଳଗିରି ଅଞ୍ଚଳର ଅଲି ଜୁଏଲାରୀ ଦୋକାନର ମାଲିକ ହରଗୋବିନ୍ଦ ରଣାଙ୍କୁ ମଧ୍ୟ ଗିରଫ କରିଛି। ତା ନିକଟରୁ ଅଳଙ୍କାର ଜବତ କରିଛି। ଏପରିକି ଲୁଟେରା ଜଣକ ଚୋରି କରୁଥିବା ଟଙ୍କା ଜୁଆ ଖେଳି ଦେଇଥିବାର କହିଛନ୍ତି।
ବର୍ଣ୍ଣାଡ଼ ନାହିଁ, ଘର ପଶିକି ନା ପୁଅ ନାହାନ୍ତି।
କେତେ ଜାଗାରେ ଚୋରି କରୁଛନ୍ତି ଆପଣ ଏମିତି?
10-12 ଜାଗାରେ।
କୋଉ କୋଉ ଏରିଆରେ?
ଉଦଳା ଏରିଆରେ।
ତାକୁ ନେଇ କୋଉଠି ବିକନ୍ତି ସବୁ?
ନୀଳଗିରି।
ନୀଳଗିରି କାହାକୁ ଦିଅନ୍ତି?
ରଣା କରୁଛୁ।
ଆପଣ ଏଇ ପଇସାରେ ଗାଡ଼ି କିଣିଛନ୍ତି ନା କ'ଣ?
ହଁ, ଏଇ ପଇସାରେ ଗାଡ଼ି କିଣିଥିଲି।
ଆଚ୍ଛା, ଏ ଯେଉଁ ଟଙ୍କା ସବୁ ଚୋରି କରୁଥିଲେ ସେଗୁଡ଼ା ସବୁ କୋଉଠି ରଖୁଛନ୍ତି?
ଜୁଆରେ ସବୁ ଖର୍ଚ୍ଚ ହେଇଯାଇଛି।
ଆପଣ ଜୁଆ ଖେଳନ୍ତି?
ଆଜ୍ଞା।
ଆଚ୍ଛା, କେତେ ଟଙ୍କା ପାଖାପାଖି ଆପଣ ଜୁଆରେ ଖର୍ଚ୍ଚ କରିଛନ୍ତି?
4-5 ଲକ୍ଷ ଖଣ୍ଡେ।
ହରଗୋବିନ୍ଦ ରଣା।
ଆଚ୍ଛା, ଇଏ ଆପଣ ଚୋରି ସୁନା ରୂପା ସବୁ କିଣୁଥିଲେ କି ଜାଣିପାରିଲେନି?
ନା ସାର୍, ସିଏ ଯେତେବେଳେ କାର୍ ଫାର୍ ଆଇଫୋନ୍ ଫାଇଫୋନ୍ ଧରିକି ଯାଆନ୍ତି, ମାନେ ସିଏ ଆମ ପାଖାପାଖି ଲୋକର ମାନେ କଷ୍ଟମର ସିଏ କହିତେ କହିତେ ମାନେ ସିଏ ଆମକୁ କହିଲେ ଯେ ଚିହ୍ନା ପରିଚୟ କରିଦେଲେ, ଏଇ ଆମ କଷ୍ଟମର ଲୋକ ଆଉ ଆମେ ଉଦଳା ଆମ ଗାଁ। ଆଉ ତାଙ୍କ ଆଧାର କାର୍ଡ଼ ବି ମୋତେ ଦେଲେ, ଜେରକ୍ସ ବି ଦେଲେ। ମୁଁ ଥରେ ଫାଷ୍ଟ ଦେଲେ ଯେତେବେଳେ ମୋତେ ମାନେ କେତେ ନ ଲାଗିଲା, କହିଲା ମେଡ଼ିକାଲ ପ୍ରୋବ୍ଲେମ୍ ଅଛି। ମୁଁ କହିଲି ଆର ବିଲ୍ କାହିଁ? କହିଲେ ବିଲ୍ ତ ମୋ ପାଖରେ ନାହିଁ, ଏଇନା ଅର୍ଜେଣ୍ଟ ଆସିছে, ତୁମକୁ ବିଲ୍ ଦରକାର ଯଦି ଆମେ ହ୍ୱାଟ୍ସଅପ୍ କରିଦେବା, ନହେଲେ ପରେ ଆଣିକି ଦେବା। ଆଉ ତାଙ୍କର ମାନେ ସମସ୍ତେ ଯାଇଥିଲେ, ଛୋଟ ଛୁଆ ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ ଫ୍ୟାମିଲି ପୁରା ହେଇଥିଲେ କାର୍ର।
ଆପଣ ତାଙ୍କ ପାଖରୁ କେତେ ଥର ଗହଣା କିଣିଛନ୍ତି?
3 ଥରରୁ 4 ଥର ପାଖାପାଖି କିଣିଛେ।
କେତେ ଟଙ୍କା ପାଖାପାଖି ତାଙ୍କୁ ଦେଇଛନ୍ତି ଆପଣ?
ମୁଁ ସବୁ ଅନଲାଇନ୍ ପେମେଣ୍ଟ କରିଛି ସେମାନଙ୍କୁ।
ପାଖାପାଖି କେତେ ଟଙ୍କା ଦେଇଛନ୍ତି?
ପାଖାପାଖି ସେଦିନ ବି ହିସାବ କରିନେ ସମୁଦାୟ ତ କହିହେବନି, ସେଦିନ ବି 2-2.5 ଲକ୍ଷ ପାଖାପାଖି ହେଇଯିବ।
ଆପଣ।
ଗତ 17 ତାରିଖ ଦିନ ଉଦଳା ଥାନାରେ ଗୋଟେ ରିପୋର୍ଟ ହେଇଥିଲା ଯେ ଗତ 16 ତାରିଖ 16/7/2026ରେ ଜନୈକ ବ୍ୟକ୍ତି ଯାହାଙ୍କ ନାମ ଭାଗୀରଥୀ ପ୍ରସାଦ ଶାହା, ତାଙ୍କର ଘର ଜଗନ୍ନାଥୀ, ଉଦଳା ଥାନା ଅଣ୍ଡରରେ। ସିଏ ସେଦିନ ରଥ ଦେଖିବାକୁ ଯାଇଥିଲେ, ଘର ତାଲା ପକାଇ ଯାଇଥିଲେ। ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ପଶିକି ତାଙ୍କ ଘରେ, ତାଙ୍କ ଘର ତାଲା ଭାଙ୍ଗି ତାଙ୍କର ସୁନା ଅଳଙ୍କାର ଏବଂ ଗଡରେଜରୁ 4,23,000 ଟଙ୍କା କ୍ୟାସ୍ ଚୋରି କରିଥିଲେ। ଏ ବାବଦରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟରୁ ବିଭିନ୍ନ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରିଥିଲା। ତାପରେ ଆମର ଆଇଆଇସି, ତାଙ୍କର ଷ୍ଟାଫ୍ ଏସ୍ କେ ରଣା, ତାପରେ ଏସ୍ I ପୂର୍ଣ୍ଣିମା ଦାସ, ଆମର ଏପିଆର୍ ଷ୍ଟାଫ୍ ଅନ୍ୟମାନଙ୍କୁ ନେଇକି ବିଭିନ୍ନ ସ୍ଥାନରେ ଆମର ଚଢ଼ଉ କରି ଆମେ ଏପର୍ଯ୍ୟନ୍ତ ଟୋଟାଲ ଉପରେ 2 ଜଣ ମୁଦାଲା, ଯିଏକି ମୁଖ୍ୟ ମୁଦାଲା, ତାଙ୍କୁ ଆରେଷ୍ଟ କରୁଛୁ ଏବଂ ସେଥିରେ ତାକୁ ଛାଡ଼ିକି ଆମେ 3 ଜଣ CCL ଅଛନ୍ତି, ନାବାଳକ ଅଛନ୍ତି। ତେଣୁକରି ଏ କେସ୍ରେ ଆମେ ଏପର୍ଯ୍ୟନ୍ତ ତଦନ୍ତ କରି ବିଭିନ୍ନ ସ୍ଥାନରେ ରେଡ୍ କରି ନୀଳଗିରି, ଖୁଣ୍ଟା, ମିତ୍ରପୁର, କପ୍ତିପଦା ଇତ୍ୟାଦି ଅଞ୍ଚଳରେ ଆମେ ରେଡ୍ କରି ଆମେ ଏପର୍ଯ୍ୟନ୍ତ ଏ କେସ୍ରେ ମାନେ ବିଭିନ୍ନ ଆଗରୁ ଏମାନେ ବିଭିନ୍ନ ପ୍ରକାର କେସ୍ରେ ବି ଇନଭଲ୍ଭ ଥିଲେ। ତ ଆମେ ଗୋଲ୍ଡ ଚେନ୍ 2ଟା, ଇୟର ରିଙ୍ଗ 3ଟା, ଗୋଲ୍ଡର ଲକେଟ୍ ଏବଂ ଗୋଲ୍ଡ ଫ୍ଲାୱାର ଏବଂ ଅନ୍ୟାନ୍ୟ ରୂପା ଆଇଟମ୍ ତାକୁ ଛାଡ଼ିକି ମୋବାଇଲ 4ଟି, ପାସବୁକ୍, 2ଟି ମୋଟରସାଇକେଲ, ଗୋଟିଏ କାର୍ ଜବତ କରିଛୁ ଏବଂ ଏହାର ଇନଭେଷ୍ଟିଗେସନ୍ ଚାଲୁଅଛି।
ଗହଣା ଦୋକାନରୁ ଲକ୍ଷାଧିକ ଗହଣା ଲୁଟ୍, ସିସିଟିଭି କ୍ୟାମେରାରେ ସବୁ ଚିତ୍ର ହେଲା କଏଦ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ତଥା ବଡ଼ାମପୁର ଫାଣ୍ଡି ଅନ୍ତର୍ଗତ ମାଣିଦା ଛକଠାରେ ଥିବା କୃଷ୍ଣଚନ୍ଦ୍ର ଜୁଏଲାରୀ ଦୋକାନରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍ କରିଛନ୍ତି। ସୂଚନାଯୋଗ୍ୟ ଯେ ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ଲୁହା ଗେଟ୍ ଭାଙ୍ଗି ଦୋକାନ ଭିତରକୁ ଯାଇ 3 କେଜି ରୂପା ଓ 5 ଗ୍ରାମର ସୁନା ଲୁଟି ଫେରାର ହୋଇଯାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା ହେବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଜୁଏଲାରୀ ଦୋକାନର ମାଲିକ ବିଶ୍ୱଜିତ ରଣା ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଲୁଟ୍ର ସମସ୍ତ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଲୁଟେରାମାନେ ମୁହଁରେ କନା ବାନ୍ଧିଥିବା ବେଳେ ହାତରେ ମାରଣାସ୍ତ୍ର ଥିବା ଦେଖିବାକୁ ମିଳିଛି। ତେବେ ସିସିଟିଭି କ୍ୟାମେରାର ସମୟ କୌଣସି କାରଣରୁ ଏପଟ ସେପଟ ହୋଇଛି ସତ, କିନ୍ତୁ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତକୁ ଜୋରଦାର କରିଛି। ଅପରପକ୍ଷରେ ଏହି ଲୁଟ୍ ପରେ ରାସଗୋବିନ୍ଦପୁର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବଢ଼ିଲା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ପାଇଁ ଅଡୁଆ। ଚଢ଼ାଉ କରିବାକୁ ଆସିଥିବା ମାଇନିଂ ଅଧିକାରୀଙ୍କୁ ଥାନାରେ ଅଟକ ରଖିବା ଘଟଣାରେ ନୂଆ ମୋଡ଼। ଉକ୍ତ ଘଟଣାରେ ତଦନ୍ତ କରିବେ ଆରଡିସି। ଆରଡିସିକୁ ଗଲା ଏହି ମାମଲା। 10 ଦିନ ଭିତରେ ଘଟଣାର ତଦନ୍ତ ରିପୋର୍ଟ ଦାଖଲ କରିବାକୁ ଆରଡିସିକୁ ଚିଠି କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ। ଗତ 17 ତାରିଖରେ ଉଦଳା ଶ୍ମଶାନକାଳୀ ମନ୍ଦିର ନିକଟରେ ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିଲା ମାଇନିଂ ବିଭାଗ। ଉକ୍ତ ଗାଡ଼ିକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯିବାକୁ ଉପଜିଲ୍ଲାପାଳ କହିଥିଲେ ଯେ ଜବତ ଗାଡ଼ି ନେଇ ମାଇନିଂ ଅଧିକାରୀ ଉପଜିଲ୍ଲାପାଳ ସୁଶାନ୍ତ ବାରିକଙ୍କ ନିକଟକୁ ଯାଇଥିବା ବେଳେ କ'ଣ ପାଇଁ ଗାଡ଼ି ଜବତ କରିଲ କହି ଜିଲ୍ଲା ମାଇନିଂ ଅଧିକାରୀଙ୍କ ସହିତ 2 ଜଣ ଜୁନିୟର ମାଇନିଂ ଅଧିକାରୀଙ୍କୁ 2 ଘଣ୍ଟା ଥାନାରେ ଅଟକ ରଖିଥିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ଯାହାକୁ ନେଇ ମାଇନିଂ ଅଧିକାରୀ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଉପଜିଲ୍ଲାପାଳଙ୍କ ବେଆଇନ କାର୍ଯ୍ୟକୁ ନେଇ ଅଭିଯୋଗ କରିଥିଲେ। ଯାହାର ତଦନ୍ତ କରିବା ସହିତ 10 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ଆରଡିସିଙ୍କୁ ଚିଠି କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଯାହାକି ଉପଜିଲ୍ଲାପାଳଙ୍କ ପାଇଁ ଅଡୁଆ ବଢ଼ିଛି।
ଲଗାଣ ବର୍ଷାରେ ବେହାଲ ଉଦଳା। କପ୍ତିପଦା ଉପଖଣ୍ଡର ଉଦଳା, କପ୍ତିପଦା ଏବଂ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରେ ସ୍ଥିତି ବେହାଲ ହୋଇଛି। କପ୍ତିପଦା ବ୍ଲକର ବନ୍ଧମାଳ ଗ୍ରାମ ମଙ୍ଗଳବାର ଦିନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, କାହିଁକିନା ପୁରା ଗ୍ରାମ ଚାରିପାଖରେ ପାଣି ହିଁ ପାଣି। ଗ୍ରାମରେ 40ରୁ ଅଧିକ ପରିବାର ରହୁଥିବା ବେଳେ ପୁରା ଗ୍ରାମ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗ୍ରାମର ଚାରିପାଖ ପାଣି ଘେରରେ ରହିଥିବା ବେଳେ ଗ୍ରାମବାସୀମାନେ ନା ଗ୍ରାମରୁ ବାହାରି କୁଆଡ଼େ ଯାଇପାରୁଛନ୍ତି, ନା ଗାଁକୁ କେହି ଯାଇପାରୁଛନ୍ତି, ଯାହାଫଳରେ ଗ୍ରାମବାସୀମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ଗ୍ରାମ ନିକଟରେ ପହଞ୍ଚି ନଥିବାର କହିଛନ୍ତି ଗ୍ରାମବାସୀ।
ହରିଶ୍ଚନ୍ଦ୍ର ମୁର୍ମୁ। ପାଣି ବର୍ତ୍ତମାନ କୂଳରୁ 4 ଫୁଟ ହେଇଗଲାଣି ପାଣି। ଯିବା ଆସିବା ପୁରା ବନ୍ଦ, ଯିବା ଆସିବା ପୁରା ବନ୍ଦ। ଯାହା ଅଛି ଘରେ ସେଇଆ ଖାଉଛେ, ଆଉ ଯାହା ମେଡ଼ିସିନ ଯାହା ତ ଯାଇପାରୁନି ଆଉ ବଜାରକୁ। ଆଉ ଲୋକ 300 ଉପରେ ଲୋକ ହେବେ ନା, ଘର କାହାରି ଘରେ ପଶି ନାହିଁ। ଯଦି ବର୍ଷା ଏମିତି ଲାଗି ରହିବ, ତାହେଲେ ଏଇ ତଳମୁଣ୍ଡଟା ପଶିଯିବ।
ସୁଜିତ ବାରି। ଏଠି ମାନେ ଏଟା ହେଲା ବନ୍ଧମାଳ ଗ୍ରାମ। ଏଠି 50ରୁ ଉର୍ଦ୍ଧ୍ୱ ମାନେ ଘର ଅଛି ଏଠି। ଆଉ ପାଣି ପ୍ରାୟତଃ ଚାଲିଛି। ଏବେ ପୁରା ଗାଁ ସାଙ୍ଗର ସଂଯୋଗ ପୁରା ବନ୍ଦ ହେଇଯାଇଛି। ଗାଁର ଅବସ୍ଥା ଏମିତି, ମାନେ ଜଳବନ୍ଦୀ ହେଇକି ରହିବେ ଆଉ କେହି ଗ୍ରାମବାସୀ କେହି ଆଗକୁ ଆସିପାରିବେନି।
ଭୀମ କିସ୍କୁ। ପାଣି ଏଇନା ପୁରା ଆଣ୍ଠୁ ଉପରେ ତ ନୁହେଁ, ଅଣ୍ଟା ଉପରେ ପାଣି। ଯାତାୟାତ ବହୁତ ଠପ୍। ଜଣେ ଏଇନା ଯଦି କେହି ଯଦି ଏମର୍ଜେନ୍ସି କାହାର ହେଲା, ତାହେଲେ କିଛି କରିପାରିବାର ନାହିଁ। ଯିବା ଆସିବା ଆମେ ଖାଲି ପାରେଇକି ଆସୁଛୁ ବାଧ୍ୟ ହେଇକି। ଆମେ ମାର୍କେଟଟା ଆମର ସବୁ କିଛି ହେଲା। ଯେହେତୁ ଆମ ମାର୍କେଟଠୁ 500 ମିଟର ଦୂରର ଗାଁଟା, ମାର୍କେଟଟା ସବୁ କିଛି। ଆଉ ମାର୍କେଟ ପାରେଇଲା ପରେ ଆମେ ଖାଇବା, ମାର୍କେଟ ଗଲେ ହିଁ ଆମେ ଇନକମ୍ କରିବା। ପୁରା 300 ଉପରେ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବାଲିଡିହା ଡ୍ୟାମ୍ରେ ଜଳସ୍ତର ବୃଦ୍ଧି, ପାଣି ଭିତରକୁ ଯାଇ ଗାଧୋଇବା ପାଇଁ ମନା। ମୟୂରଭଞ୍ଜ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବାଲିଡିହା ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇ ତାହାର କରାଳ ରୂପ ଦେଖିବାକୁ ମିଳିଛି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଏଠାରେ ପ୍ରବାହିତ ହେଉଛି। ତେବେ ଏହି ସମୟରେ କେହି ପର୍ଯ୍ୟଟକ ପାଣି ମଧ୍ୟକୁ ଗାଧୋଇବା ପାଇଁ ଭିତରକୁ ନ ଯିବାକୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଏନେଇ ଆଜି ସକାଳ ପ୍ରାୟ 6ଟାରେ ଏ ବାବଦରେ ସୂଚନା ମିଳିଛି। ମୟୂରଭଞ୍ଜରେ ପ୍ରବଳ ବର୍ଷା, ଗଙ୍ଗାହାର ନଦୀରେ ଜଳସ୍ତର ବୃଦ୍ଧି। ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ଗର୍ଭଗୃହରେ ପଶିଲା ବନ୍ୟା ଜଳ। ମୟୂରଭଞ୍ଜ ଜିଲ୍ଲାରେ ଗତ କିଛି ଦିନ ହେବ ଲଘୁଚାପ ଜନିତ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ନଦୀ ନାଳରେ ଜଳସ୍ତର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଗଙ୍ଗାହାର ନଦୀରେ ବନ୍ୟା ଜଳ ଆସିବା ଫଳରେ ବଡ଼ସାହି ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ମାଣିତ୍ରୀ ସ୍ଥିତ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ଗର୍ଭଗୃହରେ ମଙ୍ଗଳବାର ଦିନ ପ୍ରାୟ 9 ଘଟିକା ସମୟରେ ବନ୍ୟା ଜଳ ପ୍ରବେଶ କରିଛି। ମିଳିଥିବା ସୂଚନା ମୁତାବକ, ଉପର ମୁଣ୍ଡରେ ପ୍ରବଳ ବର୍ଷା ହେତୁ ଗଙ୍ଗାହାର ନଦୀର ଜଳସ୍ତର ବୃଦ୍ଧି ପାଇ ମନ୍ଦିର ବେଢ଼ା ଅତିକ୍ରମ କରି ଗର୍ଭଗୃହରେ ପହଞ୍ଚିଛି। ବାବା କଖାରୁଆ ବୈଦ୍ୟନାଥଙ୍କ ଶିବଲିଙ୍ଗ ଜଳମଗ୍ନ ହୋଇ ରହିଥିବା ବେଳେ କ୍ରମଶଃ ଜଳସ୍ତର ଆହୁରି ବଢ଼ିବାରେ ଲାଗିଛି। ମନ୍ଦିର ଗର୍ଭଗୃହରେ ପାଣି ପଶିଯିବା ଫଳରେ ନୀତିକାନ୍ତି ଓ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହୋଇଛି। ସ୍ଥାନୀୟ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ କମିଟି ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଅନ୍ୟପଟେ ନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇଥିବାରୁ ମାଣିତ୍ରୀ ଓ ଏହା ଆଖପାଖ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଆଶଙ୍କା ଦେଖାଯାଉଛି। ଲୋକମାନଙ୍କୁ ସଚେତନ କରିବା ସହିତ ନଦୀ କୂଳକୁ ନଯିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଓ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରହିଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକରେ ବନ୍ୟା ପରିସ୍ଥିତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଜନିତ ଲଗାଣ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକ ଦ୍ୱୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବନ୍ୟା ପ୍ରଭାବିତ ଲୋକମାନଙ୍କୁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଥିବାର ଦେଖିବାକୁ ମିଳିଛି। ଲଗାଣ ବର୍ଷା ପ୍ରଭାବରେ ମଙ୍ଗଳବାର ସକାଳ 8ଟା ସୁଦ୍ଧା ମୋଟ 158 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ବିଭିନ୍ନ ଜଳସ୍ତର ବୃଦ୍ଧି ପାଇଛି, ଯାହାକୁ ନେଇ ଗୋପବନ୍ଧୁ ନଗର ବ୍ଲକର ସାନଖୁଣ୍ଟା ପଞ୍ଚାୟତ ଅଧୀନ ଆହୁଜାଖୁଣ୍ଟା, ଖପରାପାଳ ଆଦି ଗ୍ରାମମାନଙ୍କରେ ଗଙ୍ଗାହାର ନଦୀର ବନ୍ୟା ଜଳ ପ୍ରବେଶ କରିବା ସହିତ ଆହୁଜାଖୁଣ୍ଟା, ଖପରାପାଳ ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି।
ଘଟଣାସ୍ଥଳରେ ସାନଖୁଣ୍ଟା ସରପଞ୍ଚ ସୁମି ହାଁସଦା ପହଞ୍ଚି ଘଟଣା ସମ୍ପର୍କରେ ଖୁଣ୍ଟା ଅଗ୍ନିଶମ ବିଭାଗକୁ ସୂଚନା ଦେବା ସହିତ ଜଳବନ୍ଦୀ ଥିବା ଗ୍ରାମବାସୀମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପ୍ରଭାବିତମାନଙ୍କୁ ନିକଟସ୍ଥ ବିଦ୍ୟାଳୟ ଓ ଖୁଣ୍ଟା କଲ୍ୟାଣ ମଣ୍ଡପରେ ପଞ୍ଚାୟତ ପକ୍ଷରୁ କରାଯାଇ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଛି। ସେହିପରି ଗୋପବନ୍ଧୁ ନଗର ବ୍ଲକର 9 ଗୋଟି ପଞ୍ଚାୟତର 21 ଗୋଟି ଗ୍ରାମରେ ଏହି ବନ୍ୟା ଜଳ ପ୍ରଭାବିତ ହୋଇଛି ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଭାବିତମାନଙ୍କୁ ଚୁଡ଼ା ଗୁଡ଼ ଯୋଗାଇ ଦିଆଯାଇ ଥିବାବେଳେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିବା 209 ଜଣଙ୍କୁ ଦୁଇ ଗୋଟି ସେଣ୍ଟର ମାଧ୍ୟମରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ଆହୁଜାଖୁଣ୍ଟା ଓ ଖପରାପାଳ ଗ୍ରାମରେ ବନ୍ୟା ଜଳ ଢେଉ ଖେଳୁଥିବା ଏବଂ ଏହାର ପ୍ରଭାବରେ ଉଭୟ ଗ୍ରାମର ପ୍ରାୟ 12ରୁ ଉର୍ଦ୍ଧ୍ୱ କଚ୍ଚା ଗୃହ ଭାଙ୍ଗି ପଡ଼ିଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେହିପରି ସାଇକୁଡ଼ା ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଘର ଭିତରକୁ ବନ୍ୟା ଜଳ ପ୍ରବେଶ କରିଛି। ତେବେ ଗ୍ରାମରେ PWD ବିଭାଗ ପକ୍ଷରୁ ଭାନପୁର ଓ କଣ୍ଟିସାହି ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା ଡ୍ରେନେଜରେ ବିଭାଗୀୟ ଟାଳଟୁଳ ନୀତି ପ୍ରଦର୍ଶନ କରାଯାଇଥିବା ଯୋଗୁଁ ଗ୍ରାମରେ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମାନସ ମହାରଣା ଅଭିଯୋଗ କରିଛନ୍ତି। ବନ୍ୟା ପ୍ରଭାବରେ ସାଇକୁଳା ସିରାଥଳି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଖୁଣ୍ଟା ବ୍ଲକରେ ମଙ୍ଗଳବାର ସକାଳ 8ଟା ସୁଦ୍ଧା 180 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ବ୍ଲକ ଅଧୀନ ଲକ୍ଷ୍ମଣାସାହି ପଞ୍ଚାୟତର ବାଉଁଶକଣ୍ଟିଆ, କେନ୍ଦୁଗାଡ଼ି, ମାହାଲିବସା ଗ୍ରାମ ଏବଂ କରକଚିଆ ପଞ୍ଚାୟତର ହାଟସାହି, ବଡ଼ଫେଣି ପଞ୍ଚାୟତର ସାରିପଦା ସମେତ ବାହାନଡ଼ା ପଞ୍ଚାୟତର ଜାମଶୁଳି ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଥିବା ଯୋଗୁଁ 110ରୁ ଉର୍ଦ୍ଧ୍ୱ ପରିବାର ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେ ମଧ୍ୟରୁ 20 ଗୋଟି ପରିବାରକୁ ପ୍ରଶାସନ ପକ୍ଷରୁ ପଲିଥିନ୍ ଯୋଗାଇ ଦିଆଯାଇଥିବା ଜଣାଯାଇଛି। ତେବେ ଲଗାଣ ବର୍ଷା ପ୍ରଭାବରେ ଚାଷ ଜମିମାନଙ୍କରେ ପାଣି ଜମି ରହିଥିବା ଫଳରେ ଚାଷ କାର୍ଯ୍ୟ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଆଜି ଦିନ ପ୍ରାୟ 1 ସମୟରେ ଏ ବାବଦରେ ସବୁ ସୂଚନା ମିଳିଛି। ଲଗାଣ ବର୍ଷାରେ ପଥୁରୀଠାରେ ରାସ୍ତା ଉପରେ ଉପୁଡ଼ି ପଡ଼ିଲା ବିରାଟକାୟ ଗଛ, ଯାତାୟାତ ଠପ୍। ବାଙ୍ଗରିପୋଷି ଅଞ୍ଚଳରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଜନଜୀବନ ବ୍ୟାଘାତ ହୋଇଛି। MDR 45 Kalabadia Bangiriposi ମୁଖ୍ୟ ରାସ୍ତାର ପଥୁରୀଠାରେ ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ିବାରୁ ଗମନାଗମନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିବାର ସୂଚନା ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ବାଙ୍ଗରିପୋଷି ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛି। ଅଗ୍ନିଶମ କର୍ମଚାରୀମାନେ ପାୱାର କଟର ସାହାଯ୍ୟରେ ଗଛକୁ କାଟି ରାସ୍ତା ସଫା କରିବା କାର୍ଯ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ନିୟୋଜିତ ଅଛନ୍ତି। ସମ୍ପୃକ୍ତ ରୁଟ୍ରେ ଯାତାୟାତ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏନେଇ ମଙ୍ଗଳବାର ଦିନ ପ୍ରାୟ 4 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ଫୁଲୁଛି ବୈତରଣୀ, ଭୀମକୁଣ୍ଡଠାରେ ଦେଖାଦେଉଛି କରାଳ ରୂପ। ମୟୂରଭଞ୍ଜ ପଟୁ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀକୁ ଯାଉଥିଲେ ସାବଧାନ। ପ୍ରବଳ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀ ଏବଂ ବୈତରଣୀ ନଦୀ ଫୁଲିବା ଫଳରେ ଭୀମକୁଣ୍ଡଠାରେ ଦେଖାଦେଇଛି ତାର କରାଳ ରୂପ। ବର୍ଷା ଦିନରେ ପର୍ଯ୍ୟଟକମାନେ ଯଦି ମୟୂରଭଞ୍ଜ ପଟୁ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଆସୁଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଗତକାଲିଠାରୁ ପ୍ରବଳ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର କରାଳ ରୂପ ଭୀମକୁଣ୍ଡଠାରେ ଦେଖିବାକୁ ମିଳିଛି। ନଦୀ ଫୁଲିଯାଇ ଜଳସ୍ତର ବଢ଼ିଯିବାରୁ ଭୀମକୁଣ୍ଡ ନିକଟସ୍ଥ ମନ୍ଦିର ନିକଟକୁ ଜଳସ୍ତର ପହଞ୍ଚି ଯାଇଛି, ଯାହାଫଳରେ କୁଣ୍ଡ ବୁଲିଯିବା କୌଣସି ପାହାଚ ଦୃଶ୍ୟମାନ ହେଉନାହିଁ। ତେଣୁ ମୟୂରଭଞ୍ଜ ପଟୁ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଆସୁଥିଲେ ପର୍ଯ୍ୟଟକମାନେ ସାବଧାନ ଅବଲମ୍ବନ କରି ନଦୀ କୂଳକୁ ଯାଆନ୍ତୁ ବୋଲି OTDC ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ମଙ୍ଗଳବାର ଦିନ ପ୍ରାୟ 12:30 ସମୟରେ ଏ ବାବଦରେ ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ଗତ ରାତି 9ଟାରୁ 12ଟା ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ କମିଲା ବର୍ଷା, କର୍ତ୍ତୃପକ୍ଷ ଦେଲେ ସୂଚନା। ଲଘୁଚାପ ଜନିତ ବର୍ଷା ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଜାରି ରହିଥିଲା। ତେବେ ଗତକାଲି ଅର୍ଥାତ୍ ମଙ୍ଗଳବାର ରାତି 9ଟାରୁ ମଧ୍ୟରାତ୍ରି ପ୍ରାୟ 12ଟା ମଧ୍ୟରେ ବର୍ଷାର ମାତ୍ରା କମ୍ ହୋଇଥିବା ନେଇ ସୂଚନା ମିଳିଛି। ପିଠାବଟା ରେଞ୍ଜରେ 2.54 ମିଲିମିଟର ବୃଷ୍ଟିପାତ ରେକର୍ଡ ହୋଇଛି। ସେହିପରି ବାରିପଦାରେ 1.524 ମିଲିମିଟର, ଭଞ୍ଜବସାରେ 3.302, ପୁଳିପାଳରେ 4.572, ଉପର ବାରାକାମୁଡ଼ାରେ 2.2 ମିଲିମିଟର ବର୍ଷା ହୋଇଥିବା ନେଇ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ କର୍ତ୍ତୃପକ୍ଷ ଏକ ପ୍ରେସ୍ ବିବୃତ୍ତିରେ ଏ ବାବଦରେ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ପ୍ରଭାବରେ ବନ୍ୟା ସ୍ଥିତି, ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଥିବା ନେଇ ସୂଚନା। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି, ବେତନଟୀ, ବାରିପଦା, ଖୁଣ୍ଟା, କପ୍ତିପଦା, ଉଦଳା, ରାସଗୋବିନ୍ଦପୁର ଏବଂ ମୋରଡ଼ାର 8 ଗୋଟି ବ୍ଲକର ମୋଟ 26ଟି ଗ୍ରାମ ପଞ୍ଚାୟତର 32ଟି ଗ୍ରାମରେ ବନ୍ୟା ପ୍ରଭାବିତ ହୋଇଥିବାର ସୂଚନା ମିଳିଛି। ଲୋକଙ୍କ ସୁରକ୍ଷା ପାଇଁ ଆଶ୍ରୟସ୍ଥଳୀ ଓ ମାଗଣା ରୋଷେଇ କେନ୍ଦ୍ର ଖୋଲାଯାଇଛି। ପ୍ରଭାବିତ ଲୋକଙ୍କ ସୁରକ୍ଷା ପାଇଁ 14 ଗୋଟି ଆଶ୍ରୟସ୍ଥଳୀ ଖୋଲାଯାଇଥିବା ବେଳେ 12 ଗୋଟି ମାଗଣା ରୋଷେଇ କେନ୍ଦ୍ରର ଖାଦ୍ୟ ବଣ୍ଟନ କରାଯାଉଛି। ରାସଗୋବିନ୍ଦପୁର, ବଡ଼ସାହି ଓ ବାରିପଦା ପୌରାଞ୍ଚଳରେ 3 ଗୋଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ମଙ୍ଗଳବାର ରାତି 8ଟା ସୁଦ୍ଧା ବାରିପଦାର ପଡ଼ାଅସ୍ତିଆଠାରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର 27.64 ମିଟର ରହିଥିବା ବେଳେ ବିପଦ ସଂକେତ 30.90 ମିଟର ରହିଛି। ଅର୍ଥାତ୍ ନଦୀ ବିପଦ ସଂକେତ ଠାରୁ ତଳେ ପ୍ରବାହିତ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନିରନ୍ତର ନଜର ରଖାଯାଇଛି। ସେପଟେ ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ବୃଷ୍ଟିପାତ କମୁଥିବାର ରେକର୍ଡ କରାଯାଇଛି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଓ ନଦୀ ଜଳସ୍ତର ଉପରେ ପ୍ରଶାସନ ନିରନ୍ତର ନଜର ରଖିଥିବା ବେଳେ ପରିସ୍ଥିତି ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଙ୍ଗଳବାର ରାତି ପ୍ରାୟ 10ଟାରେ ଏକ ପ୍ରେସ୍ ବିବୃତ୍ତିରେ ଏ ବାବଦରେ ସୂଚନା ଦିଆଯାଇଛି। ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ହେପାଟାଇଟିସ୍ ଦିବସ 2026 ପାଳିତ। ଆଜି ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଥିବା ସମ୍ମିଳନୀ କକ୍ଷରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଶ୍ୱନାଥ ଦାସଙ୍କ ଅଧ୍ୟକ୍ଷତାରେ ହେପାଟାଇଟିସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ, ଜିଲ୍ଲା ରକ୍ତଭଣ୍ଡାରର ଅଧିକାରୀ ଡାକ୍ତର ସୌମ୍ୟରଞ୍ଜନ ନାୟକ, ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଅନିଲ କୁମାର ମହାନ୍ତି, ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ଧନୁରାମ ମୁର୍ମୁ, ଡାକ୍ତର ବିଭୁଦତ୍ତ ଦାସ, ଏପିଡେମିଓଲୋଜିଷ୍ଟ, ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ରର ଅଧ୍ୟକ୍ଷା ଭାରତୀ ଆରୁଖ ଏବଂ ପ୍ରଶିକ୍ଷିକା ତଥା ସମସ୍ତ ତାଲିମ କେନ୍ଦ୍ରର ଛାତ୍ରୀ ଏବଂ ଆଇସିଟିସିର କେନ୍ଦ୍ରର ପରାମର୍ଶଦାତା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ 25 ଜଣଙ୍କର ହେପାଟାଇଟିସ୍ ପରୀକ୍ଷା କରାଯାଇଥିଲା। ବାରିପଦାସ୍ଥିତ ପୋଲିସ ଲାଇନ୍ ମନ୍ଦିରଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀଳାଦ୍ରି ବିଜେ ଅନୁଷ୍ଠିତ। ବାରିପଦା ସହରର ପୋଲିସ ଲାଇନ୍ ମନ୍ଦିରରେ ରୀତିନୀତି ଓ ପରମ୍ପରା ଅନୁସାରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୋମବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ସେଠାରେ ଏକ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ 7:30 ସମୟରେ ଆନନ୍ଦ ବଜାର ପ୍ରସାଦ ସେବନ ହେବା ପରେ ରାତି ପ୍ରାୟ 9:30 ସମୟରେ ପହଣ୍ଡି ବିଜେ, ରାତି ପ୍ରାୟ 10ଟାରେ ଲକ୍ଷ୍ମୀନାରାୟଣ କଳି ଓ ରସଗୋଲା ଲାଗି ହେବା ପରେ ରାତି ପ୍ରାୟ 10:30 ସମୟରୁ ବିଳମ୍ବିତ ରାତି ଯାଏଁ ମହାସ୍ନାନ ଓ ମହାଦୀପ ଦର୍ଶନ କରାଯାଇଥିଲା। ଏଥିରେ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ପରମ୍ପରା ଅନୁସାରେ ପହଣ୍ଡି ହେବା ପରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିର ବିଜେ କରିଥିବାର ସୂଚନା ମିଳିଛି। ମୟୂରଭଞ୍ଜରେ ଖଣି ବିଭାଗର ଅଧିକାରୀଙ୍କ ଦୁର୍ନୀତି ଓ ଦୁର୍ବ୍ୟବହାର ନେଇ ଅଭିଯୋଗ, 31ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ନେଇ ଚେତାବନୀ। ମୟୂରଭଞ୍ଜ ଜିଲ୍ଲା ଖଣି ବିଭାଗର କନିଷ୍ଠ ଖଣି ଅଧିକାରୀ ଭବାନୀ ଶଙ୍କର ପାତ୍ର, ମୁଖ୍ୟ ଖଣି ଅଧିକାରୀ ପୀତାମ୍ବର ମହାନ୍ତ ଏବଂ କମ୍ପ୍ୟୁଟର ଡାଟା ସପୋର୍ଟ ଆସିଷ୍ଟାଣ୍ଟ ଅବିନାଶ ଦାସଙ୍କ ବିରୋଧରେ ବ୍ୟାପକ ଦୁର୍ନୀତି, ଜନସାଧାରଣଙ୍କୁ ଶୋଷଣ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଜାତିଗତ ଆକ୍ଷେପ ଓ ଅସଂସଦୀୟ ଭାଷାରେ ଗାଳିଗୁଲଜ କରିବା ନେଇ ଗୁରୁତର ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଆସନ୍ତା ଜୁଲାଇ 31 ତାରିଖରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ପେସା ୟୁଥ୍ ଗ୍ରୁପ୍ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 1 ସମୟରେ ପେସା ୟୁଥ୍ ଗ୍ରୁପ୍ର ଜିଲ୍ଲା ସଭାପତି ଦୁଲାରା ମୁର୍ମୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଦୁର୍ନୀତିଗ୍ରସ୍ତ ଖଣି ଅଧିକାରୀ ଭବାନୀ ଶଙ୍କର ପାତ୍ର, ପୀତାମ୍ବର ମହାନ୍ତ ଓ ଅବିନାଶ ଦାସଙ୍କ ବିରୋଧରେ ତୁରନ୍ତ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଗିରଫ କରାଯାଉ, ନଚେତ୍ ଆସନ୍ତା ଜୁଲାଇ 31 ତାରିଖରେ ସାନ୍ତାଳ ସମ୍ପ୍ରଦାୟ ସାଧାରଣ ଜନସାଧାରଣଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଆନ୍ଦୋଳନ ଓ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ଖଣି ବିଭାଗର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଉଦଳା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କପ୍ତିପଦା ଉପଖଣ୍ଡ ପାଇଁ ଯୁଗ୍ମ ଜନଶୁଣାଣି, 103 ଅଭିଯୋଗର ଶୁଣାଣି କଲେ ଜିଲ୍ଲାପାଳ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ କପ୍ତିପଦା ଉପଖଣ୍ଡର ଉଦଳାର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 10ଟାରୁ ଦିନ 2ଟା ଯାଏଁ ଅନୁଷ୍ଠିତ ଜନଶୁଣାଣି ଶିବିରରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହି ଏବଂ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଯୋଗ ଦେଇ 103 ଗୋଟି ଜନ ଅଭିଯୋଗର ଶୁଣାଣି କରିଛନ୍ତି। ଉପଖଣ୍ଡର ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦର ଧର୍ମାନନ୍ଦ ବେହେରା, ଭାରପ୍ରାପ୍ତ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଗୋବିନ୍ଦ ଚନ୍ଦ୍ର ବେହେରା, ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ମୀନକେତନ ମହାନ୍ତି ଯୋଗଦେଇ ଉପଖଣ୍ଡର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାରଙ୍କ ସମେତ ଜିଲ୍ଲା ଓ ଉପଖଣ୍ଡ ତଥା ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଶୁଣାଣି କାର୍ଯ୍ୟରେ ସହଯୋଗ କରିଥିଲେ। ବାରିପଦାର ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବିଜେପିର ଏସ୍ଆଇଆର୍ 2କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଭାରତୀୟ ଜନତା ପାର୍ଟିର ସମସ୍ତ ବିଏଲ୍ଏ 2 ଏବଂ ସେ ୱାର୍ଡର ଜିଲ୍ଲାର ପଦାଧିକାରୀ, ରାଜ୍ୟ ପଦାଧିକାରୀ ଓ ଦାୟିତ୍ୱଜନିତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏସ୍ଆଇଆର୍ 2ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ ସମସ୍ତେ ନିଜ ନିଜ ବୁଥର ଭୋଟର ବହି ଆଣି ନିଜ ନିଜ ବୁଥରେ କିଭଳି ଏସ୍ଆଇଆର୍ 2 କାର୍ଯ୍ୟ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ବିଜେପିର ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀ, ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନଙ୍କ ସମେତ ଅନେକ ବରିଷ୍ଠ ବିଜେପିର ନେତା ଓ କର୍ମୀମାନେ ଏଥିରେ ଉପସ୍ଥିତ ରହିଥିଲେ।